ଅଳ୍ପକେ ବର୍ତ୍ତିଲେ ମା ଦ୍ୱାରସନୀ ପରିବାର। ମାଙ୍କ କୃପା ଅପାର, ବଞ୍ଚାଇଦେଲେ ଅନେକ ପରିବାର। ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକ ଭଇଁସାଦାନୀ ପଞ୍ଚାୟତ ସ୍ଥିତ କୋଟଗାଁରେ। ଗତ ସନ୍ଧ୍ୟା ସମୟରେ ଘଡ଼ଘଡ଼ି ହେବା ସହ ଅତ୍ୟଧିକ ମାତ୍ରାରେ ପବନ ପ୍ରବାହିତ ହୋଇଥିଲା, ଯାହାଫଳରେ ଏହି ଗାଁର ବିହାରୀଲାଲ ଚିନ୍ଦାଙ୍କ ଘର ସମ୍ମୁଖରେ ଥିବା ଏକ ବିଶାଳ ତେନ୍ତୁଳି ବୃକ୍ଷ ଟଳି ପଡ଼ିଥିଲା। ସେହି ସ୍ଥାନରେ ଅନେକ ଲୋକମାନଙ୍କ ସହ କୁନି କୁନି ଛୁଆମାନେ ମଧ୍ୟ ଯିବା ଆସିବା କରୁଥିଲେ। ହେଲେ ଜଗତଜନନୀ ମା ଦ୍ୱାରସନୀଙ୍କ କୃପାରୁ ଏତେ ବଡ଼ ବୃକ୍ଷ ଟଳି ପଡ଼ିବା ପରେ ମଧ୍ୟ କୌଣସି କ୍ଷୟକ୍ଷତି ହୋଇନାହିଁ।
ଜୟ ମା ଦ୍ୱାରସନୀ। ମୋ ନାଁ ତୁଲାରାମ ପୂଜାରୀ, ଗ୍ରାମ କୋଟଗାଁ, ପୋଷ୍ଟ ଭୈସାଦାନୀ, ଥାନା ବୋଡ଼େନ, ଜିଲ୍ଲା ନୂଆପଡ଼ା। ଆରୁ ଯେନ୍ ଆମର୍ ଘର୍ ଆଜି ଯେନ୍ ହାସ୍ତା ହେଲା, ଆମ ଘର୍ ପାଖେ ଯେନ୍ ତେତେଲ୍ ଗଛ ଗୋଟେ ଥିଲା, ବହୁତ ଦିନୁ ସେ ତେତେଲ୍ ଗଛଟା ଗିରି ଯାଇଛେ। ଗିରି କରି ଯେନ୍ ଆମର୍ ପୂଜାରୀ ଯେନ୍ ଅଛନ୍, ମା ଦ୍ୱାରସନୀ ପୂଜାରୀ, ତାଙ୍କର୍ ଘର୍ ଉପରେ ପଡ଼ିଗଲା। ହେଲେ ମା ଦ୍ୱାରସନୀ ଦୟାରୁ ଜନଜୀବନ ଯାହା ବି ବଞ୍ଚି ଯାଇଛେ, ହେଲେ ଘରର କିଛି କ୍ଷତି ହେଇଯାଇଛେ। ତ ଆମେ ସରକାରକେ ଏତିକି ଅନୁରୋଧ କରୁଛୁଁ, ଯାହା ଯାହା କ୍ଷତି ହେଇଯାଇଛେ ସେ କ୍ଷତି ବାବଦେ ଆମକେ ପୂରଣ କଲେ ଭଲ୍ ହେତା। ଆରୁ ଆମେ ଯେତେବେଲେ ସରକାର ବିଭାଗର ଯେଉଁ ଅଗ୍ନିଶମ ବିଭାଗ ଅଛେ, ସେମାନକେ ଫୋନ୍ କଲୁ, ସେମାନେ ବି ଆସିକରି ଆମକେ ସାହାଯ୍ୟ କରୁଛନ୍। ଆଉ ଯେନ୍ ଲାଇନମ୍ୟାନ୍ ମାନେ ବି ଅଛନ୍, ସେମାନେ ବି ଆମେ ଡାକନୁ, ସେମାନେ ବି ଆସିକରି ଆମକେ ସହଯୋଗ କରୁଛନ୍। ତ ଖାଲି ଏତ୍କି ରହେଲା, ଯେନ୍ଟା ଆମର୍ କ୍ଷତି ହେଇଯାଇଛେ, ସେ କ୍ଷତିକେ ଆପଣ ସରକାର ଯେନ୍ ନୂତନ ସରକାର ଗଢ଼ିଛନ୍, ମୋହନ ସରକାରକୁ ଅନୁରୋଧ କରୁଛୁ ଯେ ଯେନ୍ କ୍ଷତି ହେଇଯାଇଛି ଆଜିର ହାସ୍ତାକୁ ଆପଣ ଦୃଷ୍ଟି ଦେଲେ ଆମେ ଆପଣଙ୍କ ଠାରେ ଚିର ଉପକୃତ ହେମୁ ବୋଲିକରି ଆଶା।
ଇନେ ପାଖାପାଖି କେତେଟା ଘର ଭାଙ୍ଗିଛେ?
ଏଲାଗି କିଛି ନାଇଁ ହେଲେ ବି ଦୁଇଟା ଘର ଭାଙ୍ଗି ଦେଇଛେ ଦୁଇ ଭାଇର। ତ ତାଙ୍କର ସାନ ଦିଗମ୍ବର ଚିନା ଯିଏ ଅଛନ୍, ତାଙ୍କର ସାନର ଘର ବି କିଛି କ୍ଷତି ହେଇଯାଇଛେ। ତ ଯାହା ଦାବି ହେବାର କଥା, ଯେନ୍ଟା କ୍ଷତି ଯାଇଛେ ତାଙ୍କର, ସେଟା ମିଳିବାର ଆବଶ୍ୟକ ବୋଲିକରି ଆମେ ଗ୍ରାମବାସୀ ଦାବି କରୁଅଛୁ।
ବୃକ୍ଷ ଉପୁଡ଼ି ପଡ଼ି କେବଳ ଦୁଇ ଜଣଙ୍କର ଘର ଉପରେ ପଡ଼ିଥିବାରୁ ଘର ଭଙ୍ଗାରୁଜା ହେବା ସହ ଘରର ଅନେକ ସାମଗ୍ରୀ ନଷ୍ଟ ହୋଇଯାଇଛି। ଏହା ସହ ୟାର ଅନୁଷ୍ଠାନ ଦ୍ୱାରା ଦିଆଯାଇଥିବା କୁକୁଡ଼ା ଫାର୍ମ ଭାଙ୍ଗି ଯାଇଥିବା ବେଳେ କେତେକ କୁକୁଡ଼ାମାନେ ମଧ୍ୟ ମୃତ୍ୟୁବରଣ କରିଥିଲେ। ଏହି ଘଟଣା ଘଟିବା ପରେ ସ୍ଥାନୀୟ ଲୋକେ ଅଗ୍ନିଶମ ବିଭାଗ ଓ ବିଦ୍ୟୁତ୍ ବିଭାଗ ଅଧିକାରୀଙ୍କୁ ଯୋଗାଯୋଗ କରିଥିଲେ, ଯାହାଫଳରେ ଏହି ବିଭାଗର କର୍ମଚାରୀମାନେ କାଳବିଳମ୍ବ ନକରି ଘଟଣାସ୍ଥଳକୁ ପହଞ୍ଚି ବୃକ୍ଷକୁ ହଟାଇଥିଲେ ଏବଂ ବିଚ୍ଛିନ୍ନ ହୋଇଯାଇଥିବା ବିଦ୍ୟୁତର ମଧ୍ୟ ସୁବ୍ୟବସ୍ଥା କରିଥିଲେ। ଏହି ଘଟଣା ଘଟିବା ପରେ ବିହାରୀଲାଲ ଚିନ୍ଦା ଓ ଦିଗମ୍ବର ଚିନ୍ଦାଙ୍କର ମୁଖ୍ୟ ଭାବରେ କ୍ଷୟକ୍ଷତି ହୋଇଅଛି। ତେଣୁ ତାଙ୍କୁ ସହଯୋଗର ହାତ ବଢ଼ାଇବାକୁ ସରକାରଙ୍କୁ ଅନୁରୋଧ କରିଛନ୍ତି।
ମୋର୍ ନାଁ ହେଉଛି ବିହାରୀଲାଲ ସିଂହ, କୋଟଗାଁ ମୋର୍ ଗାଁ, ଭାଷାଦାନ ପଞ୍ଚାୟତ, ବୋଡ଼େନ ଥାନା, ଜିଲ୍ଲା ନୂଆପଡ଼ା। ଆଜି ହଠାତ୍ ଧୋକା ଘରେ ଆସିକରି ଆମର୍ ଘର ପାଖେ ବଡ଼ ତେନ୍ତୁଳି ଗଛ ଗୋଟେ ଥିଲା, ସେ ଗଛ ମୋର୍ ଘର ଉପରେ ଏକା ଗିରିଗଲା। ଆର୍ ଆମେ ଯେହେତୁ ମା ଦର୍ଶନୀ କୃପା ହେତୁ ଆମେ ପରିବାର ବଞ୍ଚିଗଲୁ। ଆଉ ଯେନ୍ ୟାର ସଂସ୍ଥାର କୁକୁଡ଼ା ଦେଇଥିଲେ, କୁକୁଡ଼ା ବି 200-250 ଥିଲା, ସେ ବି କେତେ ମରିଯାଇଛି, କ୍ଷୟକ୍ଷତି ହେଇଯାଇଛି। କିଛି ଆମେ ସରକାର ତରଫରୁ କିଛି ସହଯୋଗ ପାଇବା ଲାଗି ଚାହୁଁଛୁ ସେ କ୍ଷୟକ୍ଷତି ଉପରେ।
ନୂଆପଡ଼ାରୁ ଚମାର ଦାସଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।